କେନ୍ଦୁଝର ଜିଲ୍ଲାର ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟ ଏବେ ଅସହାୟ ଲୋକମାନଙ୍କ ସାହାରା ପାଲଟିଛି। ଯିଏ ଯେଉଁ ପରିସ୍ଥିତିରେ ଥାଉନା କାହିଁକି, ଏହି ଗ୍ରୁପ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହୋଇ ଛିଡ଼ା ହେଉଛି। ମହାଦେଇଯୋଡ଼ାର ପୂର୍ଣ୍ଣଚନ୍ଦ୍ର ମହାନ୍ତ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ତ୍ରୀ ଶୁଦ୍ଧିକ୍ରିୟା ପାଇଁ ଅସହାୟ ହୋଇପଡ଼ିଥିବାରୁ ସ୍ଥାନୀୟ ସରପଞ୍ଚ ତଥା ଲାଇଫ ସେଭର୍ସ ଗ୍ରୁପର ସଦସ୍ୟ ରମେଶ ମୁଣ୍ଡା ତାଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ଏହି ଗ୍ରୁପର ସହାୟତାରେ ଜଳଡିହି ଗ୍ରାମର ନବ ମୁଣ୍ଡା ଏବଂ କୁସୁମିତା ଗ୍ରାମର ଗୌରାଙ୍ଗ ଦେହୁରୀଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାରକୁ ଏହି ଗ୍ରୁପ ଶୁଦ୍ଧିକ୍ରିୟା ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ରକ୍ତଦାନ ପାଇଁ ଏହି ଗ୍ରୁପର ସଦସ୍ୟମାନେ ସବୁବେଳେ ଆଗଭର ହୋଇ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତି। ସଞ୍ଜୀବ ସାହୁଙ୍କ ନେତୃତ୍ୱରେ ସଦସ୍ୟ ବିଜୟ ଖୁଣ୍ଟିଆ, ଚନ୍ଦ୍ରଶେଖର ମହାନ୍ତ, ରାଜୀବ ସାହୁ, ବିନୋଦ କୁମାର ମହାନ୍ତ, ବୁବୁ ସାହୁ, ରମେଶ ମୁଣ୍ଡା, ସୁରେଶ ମହାକୁଡ଼, ବିଜୟ ମହାରଣା, ଚିତ୍ରସେନ ମୁଣ୍ଡା ତଥା ଟ୍ରଷ୍ଟର ମହିଳା ସଦସ୍ୟ ବବିତା ରାମ, ପ୍ରିୟଙ୍କା ସିଂ ରଣା, ରଞ୍ଜିତା ସରେନ, ମୁକୁନ୍ଦିନୀ ସାହୁ ପ୍ରମୁଖ ଦିନରାତି ଏକ କରି ଲୋକମାନଙ୍କ ସହାୟତା ପାଇଁ ଲାଗି ପଡ଼ିଛନ୍ତି। ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟର ଏହି ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।